ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ଆଉ 2 ଦିନ ବାକି ଥିବାବେଳେ ଚଳଚଞ୍ଚଳ ହୋଇପଡ଼ିଛି ବିଜେପି ଶିବିର। ବାଲେଶ୍ୱରରେ ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବାଲେଶ୍ୱରରେ ବିଜେପିର ବିକାଶ ଉତ୍ସବରେ ଯୋଗଦେଇ ମୋଦି ବଖାଣିବେ ଏନ୍ଡିଏ ସରକାରର ସଫଳତାର କାହାଣୀ। ହାତରେ ଆଉ 2 ଦିନ ବାକି ଥିବାବେଳେ ସଭାସ୍ଥଳ ସ୍ଥିତି ଅନୁଧ୍ୟାନ ପାଇଁ ବାଲେଶ୍ୱରକୁ ଛୁଟୁଛି ନେତାଙ୍କର ସୁଅ। ସଭାରେ 5 ଲକ୍ଷରୁ ଅଧିକ କର୍ମୀ ଓ ଲୋକଙ୍କୁ ଆଣିବାକୁ ଚାଲିଛି ଯୋଜନା। କେନ୍ଦ୍ରୀୟ ନେତା କହୁଛନ୍ତି, ଓଡ଼ିଶାରେ ସବୁଠାରୁ ବଡ଼ ରାଲିର ଆୟୋଜନ କରିବ ବିଜେପି।
ଆମର ଫିଲ୍ଡର ପ୍ରିପାରେସନ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଠିକ୍ ସମୟରେ ସବୁ କାର୍ଯ୍ୟକ୍ରମ ଠିକଠାକ ଚାଲିଛି। ଆମେ ଆଶା ରଖୁଛୁ ବାଲେଶ୍ୱର ଜନସାଧାରଣଙ୍କର ଏବଂ ବାଲେଶ୍ୱର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ପୂର୍ଣ୍ଣ ସମୟ ଦେଇ ବାଲେଶ୍ୱର ଜନସାଧାରଣ, ପୋଲିସ ପ୍ରଶାସନ, ସବୁ ସରକାରୀ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସଫଳ ହେବ ଆମେ ଆଶା ରଖୁଛୁ।
ଆଜି ସରକାର ଦ୍ରୁତତାର ସହିତ, ଗମ୍ଭୀରତାର ସହିତ ଏକଥା ଘୋଷଣା କରିପାରୁଛି ଯେ 24 ମାସ ଭିତରେ ସରକାର କଣ କରିଛନ୍ତି ଆଉ ଆଗାମୀ 3 ବର୍ଷ ଯୋଉ ରହିଲା ସେ 3 ବର୍ଷରେ କଣ କରିବେ। ସରକାର ସେ ଯୋଉ ଆକାଉଣ୍ଟ ସିଧାସଳଖ ଭାବରେ ଲୋକଙ୍କ ପାଖରେ ଦଉଛନ୍ତି ଯେ ସାଧାରଣ ଲୋକ ମନରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି ହେବାର ଆବଶ୍ୟକତା ଅଛି। ଏ ସରକାର ମୋର, ମୁଁ ଏ ସରକାରକୁ ନିର୍ବାଚିତ କରିଛି, ଏ ସରକାର ମୋର, ସରକାର ଦେଶର ବିକାଶରେ ଯାହା ଯୋଡୁଛି ସେ କଥା ମୋ ଆଗରେ ହିସାବ ଦଉଛି। ଇଏ କଥା ସାଧାରଣ ଲୋକ ମନରେ ଥରେ ଆତ୍ମପ୍ରତ୍ୟୟ ସୃଷ୍ଟି ହେବାର ଅଛି।